କାହାକୁ_କେଉଁ_ସମୟରେ ଚିହ୍ନି ପାରିବେ ଆସନ୍ତୁ ଜାଣିବା। ପୁଅକୁ ଚିହ୍ନିବ ବିବାହ ପରେ, ଝିଅକୁ ଚିହ୍ନିବ ଯୌବନ ସମୟରେ, ଭଉଣୀକୁ ଚିହ୍ନିବ ସମ୍ପତ୍ତି ଭାଗରେ, ଭାଇକୁ ଚିହ୍ନିବ ଲଢ଼େଇ ସମୟରେ, ସାଙ୍ଗକୁ ଚିହ୍ନିବ ବିପଦ ସମୟରେ, ସ୍ୱାମୀଙ୍କୁ ଚିହ୍ନିବ ସ୍ତ୍ରୀର ରୋଗ ସମୟରେ, ସ୍ତ୍ରୀକୁ ଚିହ୍ନିବ ସ୍ୱାମୀର ଗରିବତ୍ୱରେ ଏବଂ ନିଜ ସନ୍ତାନଙ୍କୁ ଚିହ୍ନିବ ପରିଣତ ବୟସରେ। ଏହା ହେଉଛି କଳିଯୁଗ। ଏଠାରେ ଲୋକମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ସେମାନଙ୍କର କର୍ମର ଫଳ ବୋଲି ଭାବନ୍ତି, କିନ୍ତୁ ନିଜର ଦୁଃଖ ଆଉ ଯନ୍ତ୍ରଣାକୁ ଭଗବାନ ପରୀକ୍ଷା ନେଉଛନ୍ତି ବୋଲି କୁହନ୍ତି। ଭାରତର ପୌରାଣିକ ନଗରୀ ଶ୍ରୀକ୍ଷେତ୍ର ପୁରୀ, ଅର୍କକ୍ଷେତ୍ର କୋଣାର୍କ, ବିରଜା କ୍ଷେତ୍ର ଯାଜପୁର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଶୈବକ୍ଷେତ୍ର ଭୁବନେଶ୍ୱର, କଳିଙ୍ଗ ଓଡ଼ିଶା, ମରାଠୀ ମହାରାଷ୍ଟ୍ର, ଦ୍ରାବିଡ଼ ଦାକ୍ଷିଣାତ୍ୟ, କାଶୀ ବାରାଣସୀ, ପାଟଳିପୁତ୍ର ପାଟନା, ମଗଧ ଦକ୍ଷିଣ ବିହାର, ପାଣ୍ଡ୍ୟ ତାମିଲନାଡ଼ୁ, ଇନ୍ଦ୍ରପ୍ରସ୍ଥ ନୂଆଦିଲ୍ଲୀ, ଆର୍ଯ୍ୟବର୍ତ୍ତ ଭାରତ ଏବଂ କୋଶଳ ମଗଧ।